ଖାଲି ପାଦରେ ଭାଇ ଜ୍ଞାନ ପଡ଼ିବ। ହଁ, ଅଲଗା ନା ହେଲା, ଟିକେ ୟୁନିକ୍ ହେଲା। ହଁ, ବୁଲା ଅଲଗା, ଏଇଟା ଅଲଗା ଏନ୍ଜୟ।
ଫ୍ୟାମିଲି ସହିତ।
ହଁ।
ସେଇଟା ଗୋଟେ ଡିଫରେନ୍ସ ଅଛି।
ହୁଁ।
ସାର୍, ସାଧାରଣତନ୍ତ୍ର ଦିବସ।
ଆମେ କାଣା କହିବୁ ହୋ? କାଣା କହିବୁ ଆମେ? ତମେ କହ, କାଣା କହିବୁ ଆମେ?
କିଛି ବଲାଙ୍ଗୀର ଭାଷାରେ କୁହନ୍ତୁ।
କେମିତି କ'ଣ ସମ୍ବିଧାନ ଲେଖା ହେଇଥିଲା, କେତେ ବର୍ଷ ଲାଗିଥିଲା ଆଉ
ଆପଣଙ୍କୁ କ୍ୟାମେରା ଦେଖିକି
କଣ କଣ?
ଆଜିର ଦିନରେ କ'ଣ
କ୍ୟାମେରା ଦେଖିକି ସାର୍, ଟିକେ କୁହନ୍ତୁ।
କ୍ୟାମେରା ଗୋବିନ୍ଦ, କଣ କହିଲୁ? କାଣା ବୋଇଲୁ ତୁଇ? କାଣା ବୋଇଲୁ?
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଷ୍ଟାର୍ଟ କରୁଛି। ଆଜି ହେଉଛି ରିପବ୍ଲିକ୍ ଡେ। ତ ଆଜି ଆମେ ଲାଷ୍ଟ ଡେ ଏଇ ପିପୁଲ୍ ଅଡି ମ୍ୟୁଜିୟମ୍ରେ, ଫାଷ୍ଟ ମାନେ ଶେଷ ଦିନ। ଗୋଟେ ଜାଗା ତ ମୁଁ ତ ଜାଣିନି, ପ୍ଲାନିଂ ଜାଣିନି। ଏବେ ଜଷ୍ଟ ଉଠିଲୁ। ବାକି ମଣ୍ଟୁ ଫଣ୍ଟୁ ସବୁ ରେଡ଼ି ହେଇଗଲେଣି। ବାହାରେ ଆମର ସବୁ ଚାଲିଛି, ବୁଝିପାରିଲେ? ସବୁ ଆସିକି ଅଛନ୍ତି ସୁଇମିଂ ପୁଲ୍ ପାଖରେ କିନା। ଏବେ ଯାଉଛି ଏଠି ଟିକେ ବ୍ରସ୍ ଫ୍ରସ୍ କରିଦେଇକି ତାପରେ ବାହାରିବୁ। 9ଟା ଆସିକି ଚେକ୍ ଆଉଟ୍ ଅଛି, ବାହାରି ଦେଇକି ଯିବୁ। ତାପରେ ଆଉ ଅନ୍ୟ କୁଆଡ଼େ ଅଛି ପ୍ରୋଗ୍ରାମ୍ ମୁଁ ଜାଣିନି। ତ ଚାଲନ୍ତୁ, ଜାଣିବେ ଆପଣ ଭିଡ଼ିଓରେ ରହିଲେ, ବୁଝିଲେ। ସବୁ ଖେଳୁଛନ୍ତି ସୁଇମିଂ ପୁଲ୍ରେ, ସବୁ ଗାଧଉଛନ୍ତି। ନା, ଆମେ ଏବେ ରେଡ଼ି ହେଇଗଲୁ। ଏବେ ଆମେ ଯାଉଛୁ, ଆମେ ଜଳଖିଆ କରିକି ଆସିବୁ। ତାପରେ ଏଠି 9ଟା 15ରେ ଆଉଟ୍ ହେବ, ଚେକ୍ ଆଉଟ୍ ହେବ। ସନ୍ତୁ ଆଉଛୁ? ସନ୍ତୁ ପଳେଇଲା। ଟାଣ୍ଟାଣା। ଆଜି ହେଉଛି ଲାଷ୍ଟ ଡେ ଏଇ ରିସର୍ଟରେ, ବୁଝିପାରିଲେ? ଚାଲନ୍ତୁ। ହଁ, କ'ଣ କିଛି କହିବ?
କିଛି ତ ଇଂଲିଶରେ ଦି ପଦ କୁହନ୍ତୁ। ଜାପାନୀ ରିମିକ୍ସ ତାମିଲନାଡୁ ଟିକେ।
କିଛି ତ କୁହନ୍ତୁ ଆଜ୍ଞା।
ହ୍ୟାଲୋ।
ଚମ୍ପିଆନ।
କୁନ୍ଥେଇକିରି କହୁଛନ୍ତି।
ନା, ମଜା ଲାଗୁଛି। ତ ଚାଲନ୍ତୁ, ଆଗେ ଜଳଖିଆ କରିଦେବା। ଜଳଖିଆ କରିଦେଇକି ଆସିବା, ତାପରେ ଯିବା। ଆଉ ତାପରେ ଅନ୍ୟ ଜାଗା ବି ଆଜି ବୁଲାବୁଲି ହେବାର ଅଛି, ଲାଷ୍ଟ ଡେ ନା।
ବହୁତ ଦୂର ମଗରମାରି।
ବହୁତ ଦୂର ମଗରମାରି ଯିବା, ବୁଲାବୁଲି କରିବା, ଖାଇ ଦେଇକି ଆସିବା। ତାପରେ କେତେ ଗୁଡ଼ିଏ ପ୍ଲେସ୍ ଅଛି।
ସେପଟେ ପ୍ଲେସ୍ ଅଛି, ଏଇଠି ଅଛି।
ଆମେ ସବୁ ମାନେ ଭିଡ଼ିଓରେ ମୁଁ ମାତି ଯାଇଛି, କିନ୍ତୁ ଫଟୋ ଭାଇ ଆମେ ଉଠେଇନୁ, ବୁଝିପାରିଲେ?
ଉଠେଇବା।
ଉଠେଇବା, ଆଜି ଉଠେଇବା।
ବହୁତ ଏନ୍ଜୟ ଚଢ଼ି ଫେରିଲା।
3 ଦିନ। ବାକି ଏପଟେ ଆଜି ସ୍ୱାଧୀନତା ଦିବସ, ଏ ସରି, ଆଜି ସାଧାରଣତନ୍ତ୍ର ରିପବ୍ଲିକ୍ ଡେ। ହେଲେ ଆମର ଏଠି କିଛି ହେଇ କରିବା ଆଉ।
ୟୁଟ୍ୟୁବର ହେଇ ସ୍ୱାଧୀନତା ଦିବସ କହିଲେଣି।
ଭାଇନା ଇଏ କରୁନାହାନ୍ତି ମହାପାତ୍ର ବାବୁ, ଆଙ୍କୁ କହି କହି ଏମାନେ କରୁନାହାନ୍ତି। ଆମର ଦେଖନ୍ତୁ, ସକାଳ ବ୍ରେକଫାଷ୍ଟରେ ସେଉ ବୁନ୍ଦିଆ, ସାକରକନ୍ଦ ସେଉ ବୁନ୍ଦିଆ, ଏ ଗୁଡ଼େଇ ସାରା ଆଇଟମ୍ ଅଛି। ଭାଇନା, ଖାଇଲ ରେଡ଼ି ତ? ହଁ, ଆଜି କୁଆଡ଼େ ପ୍ରୋଗ୍ରାମ୍ ଜାଣିଛ କିଛି?
ଆଜି ପ୍ରୋଗ୍ରାମ ଏପର୍ଯ୍ୟନ୍ତ ଜଣା ନାହିଁ।
ହଁ।
ଫାଷ୍ଟ ହେଉଛି ଜାନୁଆରୀ 26।
ହଁ।
ତାପରେ ଫ୍ଲାଗ ହୋଷ୍ଟିଂ ହେଲା ପରେ ତାପରେ।
ଓକେ, ଚାଲୁ ଚାଲୁ। ବାସ୍ ତ ମିକ୍ସରେ ଭାଇ ସବୁ ମାରିଦେବନି, 3 ଟଙ୍କା ମାରେ।
5 ଟଙ୍କା।
ଆଉ ସାଙ୍ଗମାନେ, ଆଜି ଆମେ ଖାଇଦେଉ, ତାପରେ ସୁଟ୍ କରିବା।
ଦୂଷିତ ବାୟୁ ରୁମ୍।
ତ ସାଙ୍ଗମାନେ, ଆମର ଏଠି ଫ୍ଲାଗ ହୋଷ୍ଟିଂ ହେବ ଆଜି, ବୁଝିପାରିଲେ? ତ ଟିଫିନ୍ କରିକି ଆଇଲୁ। ଏଠି ଦେଖନ୍ତୁ, ପୁରା ସେଟଅପ୍ ଏକାଥରେ ହେଇଯାଇଛି। କେତେ ବଢ଼ିଆ ବ୍ୟବସ୍ଥା ହେଇଛି।
ଭିଡ଼ ରହନ୍ତୁ ରହନ୍ତୁ ସାର୍।
ସାର୍, ସାଧାରଣତନ୍ତ୍ର ଦିବସ।
ଆମେ କାଣା କହିବୁ ହୋ? କାଣା କହିବୁ ଆମେ?
ରେବାନ।
ତମେ କହ, କାଣା କହିବୁ ଆମେ?
କିଛି ବଲାଙ୍ଗୀର ଭାଷାରେ କୁହନ୍ତୁ ସେପଟେ।
କୁହନ୍ତୁ, କେମିତି କ'ଣ ସମ୍ବିଧାନ ଲେଖା ହେଇଥିଲା, କେତେ ବର୍ଷ ଲାଗିଥିଲା ଆଉ
ଆପଣଙ୍କୁ କ୍ୟାମେରା ଦେଖିକି
କଣ କଣ?
ଆଜିର ଦିନରେ କ'ଣ ହେଇଥିଲା, ଇତିହାସ କ'ଣ?
କ୍ୟାମେରା ଦେଖିକି ସାର୍, ଟିକେ କୁହନ୍ତୁ।
କ୍ୟାମେରା। ଗୋବିନ୍ଦ, କଣ କହିଲୁ? କାଣା ବୋଇଲୁ ତୁଇ? କାଣା ବୋଇଲୁ?
ଆଜିର ଦିନ
ଏ ପାଖେ ମୋର ଇ ବାଟା।
ଆଜିର ଦିନ ବିଷୟରେ କିଛି କହିବାକୁ ଆପଣଙ୍କୁ ଅନୁରୋଧ।
ଅନୁରୋଧ କାଣା ବୋଲୁଛୁ ତୁଇ? ସମ୍ବଲପୁରୀ କଥା।
ସମ୍ବଲପୁର।
ସାର୍, ଆମର ଆପରେ ପ୍ରୋଗ୍ରାମ କ'ଣ?
ଖାଇ ପିଇ ଘର ସେଇଆ।
ଘରକୁ ଯିବା ନା କ'ଣ କରିବା? ଡୁଆ, ତୁ କ'ଣ ଜାଣିଛୁ?
ଘରକୁ ଆଉ ନାରାୟଣୀ ଯିବା।
ୟେସ୍, 15।
15। ଆରେ ଡୁଗା କି ଭଳିଆ କହୁଛି, ୟେସ୍ 15। ତୁମରି ମୋ ପକେଟରେ ଅଛି। ତ ସାଙ୍ଗମାନେ, ଆମର ସଇଲା ପିକନିକ୍ ପାର୍ଟି ଆଜି ଏଣ୍ଡ। ତ ବାକି ଆମେ ଯିବୁ ଏବେ। ମଜା ସାର୍, ବହୁତ ମଜା ହେଲା। ହଁ, ଅଲଗା ନା ହେଲା, ଟିକେ ୟୁନିକ୍ ହେଲା। ହଁ, ବୁଲା ଅଲଗା, ଏଇଟା ଅଲଗା ଏନ୍ଜୟ।
ଫ୍ୟାମିଲି ସହିତ।
ହଁ।
ସେଇଟା ତ ଗୋଟେ ଡିଫରେନ୍ସ ଅଛି।
ହୁଁ ହୁଁ ହୁଁ
କିଏ ବୁଲୁନି ତ ବୁଲି ବୁଲି ହତାଶ।
ହଁ ବାସ୍।
ମନ୍ଦିର ବାହାରେ ମୁଣ୍ଡିଆ ମାରିଦେଇକି ଯାଉଥିବ।
ହଁ।
ଏଇଠି ରଖିଦେଇଥା।
ଭାଉଜ ସମସ୍ତେ ନାଚିଲେ, ଭାଉଜ ଆମେ ନାଚିଲେନି।
ନୀରଜ ଭାଇ।
ଟିକେ ହାଏ ହାଏ କରିଦିଅ, ହାଏ କରିଦିଅ।
ମନ୍ତବ୍ୟ ଦିଅ ଆମର।
ଭାଇମାନେ, ଟିକେ ହାଏ କରିଦିଅନ୍ତୁ।
ସବସ୍କ୍ରାଇବ କରିଦେବେ।
ସବସ୍କ୍ରାଇବ କରିଦେ। ସୁରଟ ହାଏ ଭାଇନା, ଟିକେ ହାଏ ଭାଇନା, ହାଏ।
ହେଠି ପପାଇ ଜିନ୍ଦାବାଦ।
ତ ଆମେ ଯାଉଛୁ ଏବେ ବସ୍ ଟିକେ, ବୁଝିପାରିଲେ?
ସବୁ ତ ସୁରାଟ।
ସବୁ ଆମେ ସୁରାଟ ପାର୍ଟି। ଜାଗାଟା କେତେ ମସ୍ତ ହେଇଛି ନା? ଛାଉ, ଅଧିକ ଭିଡ଼ିଓ ହେଇଗଲା। କେମିତି କ'ଣ ଲାଗିଲା 3 ଦିନର ପିକନିକ୍?
ବହୁତ ଭଲ ଲାଗିଲା।
Ready ତ?
ବହୁତ ଏନ୍ଜୟ କଲୁ ସମସ୍ତେ ରବି ହେରିକା ମିଶିକି।
ଏବେ ଆମେ ଯାଉଛୁ କୁଆଡ଼େ?
ଆମେ ବି ଯାଉଛେ ନାରାୟଣୀ।
ମନ୍ଦିର, ମନ୍ଦିର।
କୋଉଠି ବାଟରେ ଗଲା ପଡ଼ିବ। ହଁ।
ନାରାୟଣୀ ଆମ ଗଲା ବାଟରେ।
ହଁ, ଗଲା ବାଟ। ଆମର ଏବେ ସରିବନି, ନାରାୟଣୀ ଯିବା ବା, ସରିବ କ'ଣ? ଫାଇନାଲି ଆମେ ନାରାୟଣରେ ପହଞ୍ଚି ଯାଇଛୁ। ବାକି ଏଇଠୁ ଆଉ ଉପରକୁ ଟିକେ ଯିବାକୁ ପଡ଼ିବ ମନ୍ଦିର ଟିକେ, ବୁଝିଲେ? ଅଳ୍ପ ବାଟ। ଆଉ ଏବେ ଯିବା, ସମସ୍ତେ ମିଶିକି ଯିବା, ତାପରେ ଏନ୍ଜୟ କରିକି ପୁଣି ରିଟର୍ନ କରିବା ଭୁବନେଶ୍ୱର, ବୁଝିପାରିଲେ? ବାକି ଏପଟେ ସବୁ ଭୋଜି ଭାତ ହେଉଛି, ଦେଖନ୍ତୁ। ଭୋଜି ଫୋଜି ପୁରା ବିନ୍ଦାସରେ କରି ଖାଇବା ପିଇବା କରୁଛନ୍ତି। ଉପରୁ ଭାଇ ଆଉ କେତେ ବାଟ ଅଛି ଭାଇ? ଉପରୁ ଆଉ କେତେ ବାଟ ପାଖରେ ନା? ସାର୍, ଆଉ ଗୋଟେ ହୁଇସିଲ୍ ଗୋଟେ ମାରନ୍ତୁ ସାର୍। ଏ ଚାଲ ରେ ମୋଟୁ, ଚାଲ। ତ ସାଙ୍ଗମାନେ, ଫାଇନାଲି ଆମର ତ ଗାଡ଼ି ଏବେ ରହିଗଲା ଷ୍ଟାଣ୍ଡ ଉପରେ। ବାକି ଏଇଠୁ 150 200 ମିଟର ଉପରକୁ ଯିବାକୁ ପଡ଼ିବ, ବୁଝିପାରିଲେ? ବାକି ଆମ ଦୁଇ ସାଇଡ଼୍ ସବୁ ଭୋଜି ଭାତ ସବୁ କରୁଛନ୍ତି। କଣ ନମ୍ବର ୱାନ୍ ବାପା ବଡ଼ ହେଲେ ବାଡ଼େଇବୁ ହେଲା, ଦୁଷ୍ଟ ବାପା ତୋର ହେଲା। ଜଣେ କିଏ ମିସିଂ ଅଛି।
ବାପା ବସିଯାଇଛି।
ଏବେ ଚପଲ ରଖିଦେବା, ଚପଲ ଯିବା। ଆଉ ଭାଇ, ଠାକୁରଙ୍କ ପାଖକୁ ଯାଉଛେ ବିନା ଗୋଡ଼ ହାତ। ଯା ହିରୋଟା ଦେଇ ଦେ, ଦେଇ ଦେ, ଦେଇ ଦେ ତାକୁ, ଦେଇ ଦେ, ଦେଇ ଦେ। କିଛି କରିବନି ନବ। ଆଇଲା ଆଇଲା। ଏଠି ଆମର ଗୋଡ଼ ଧୋଇବାର ସୁବିଧା ଏଠି ଅଛି। ଏଠି କ'ଣ ହଉଛି ଜାଣିନୁ, ଗେଟ୍ ଠିକ ବନ୍ଦ।
ଗଞ୍ଜାମ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ କ'ଣ ହେଲା କି?
ଗଞ୍ଜାମ ସେ ମାନେ ଗୋଟେ ସ୍ପେଶିଆଲ ଅଫର ଅଛି, 2 ଟଙ୍କା ଡିସକାଉଣ୍ଟ, 5 ଟଙ୍କାରୁ, 5 ଟଙ୍କାରୁ 2 ଟଙ୍କା ଡିସକାଉଣ୍ଟ।
ଅଲଗା ଏଣ୍ଟ୍ରି, ଏପଟେ ଏଣ୍ଟ୍ରି ନାହିଁ।
ମାନେ ଟେକି ଟେକି ନେଇକି
ଲେଖା ଅଛି ଏଠି।
ଏଇଠି ବା ନେଇକି ଯାଉ।
20 ଜଣ ଗଣି ଛାଡ଼ିଦେବ ତ ଟିକେଟ କଣ?
ବାଡ଼େଇ ଚାଲ, ଟିକେଟ ଧରିକି ଯାଅ, ସେଠି ଅଛନ୍ତି ଧରିବା ଲୋକ। ଠିକ ଠିକ, ନିହାତି।
ଭାଇନା ଦେଖି ଦେଉଥା।
ଭାଇନା, ଲୋକ ଏଠି ପ୍ରବଳ। ଭାଇ, ଉପରୁ ଚାଲନ୍ତୁ ଦେଖିବା ହଉଛି। ବାକି ଏପଟେ କିଛି ଏମିତି ଏ ଉପରକୁ ଯାଉଛନ୍ତି ବି କେତେ ଲୋକ ଆରିପଟେ। ନାଇଁ, ପୁରା ହେଇନି। ବାକି ଏଇଟା ହଉଛି ମନ୍ଦିରଟା।
ଇଏ ଶଳା ତ ଆଗକୁ ଯାଇକି ତା ଦେହରେ ଖାଇଗଲାଣି ଆଉ ବିଲୁ ମାଟି ମାରି ହେଇଛି ଆଉ।
ନା।
ଆରେ ପଡ଼ିଲେ ମୁଁ ଅଛି।
ପଡ଼ିଲେ ଭାଇନା ଅଛନ୍ତି, ଠେଲି ଠେଲିକି ନେଇକି ପଳେଇବେ। ମନ୍ଦିର ବି ଗୋଟେ ଅଛି ବା ଉପରେ। ମନ୍ଦିର କ'ଣ କହୁଛନ୍ତି, ଉପରେ ଆଉ ଗୋଟେ ଅଛି। ଏ ବାକି ପରର ଭିଉଟା ଦେଖନ୍ତୁ।
ମା କହିଲା ପୁରା।
ତା ପାଇଁ କିଛି ଆଜ୍ଞା ନାହିଁ, ସେ ଖାଲି ଯାଇଛି, ଖାଲି ଯିବ।
ସେ ପ୍ରଭୁଙ୍କ ଭକ୍ତ।
ଡିଷ୍ଟର୍ବ ହେବେ।
ଜାଗାଟା ପୁରା ଭଲ ନାହିଁ।
ହଁ ବା, ଛୋଟ ଜାଗାଟା ତ, କଞ୍ଜେଷ୍ଟେଡ ଜାଗାଟା। ଠିକ ଠିକ।
ମୋବାଇଲ ବନ୍ଦ।
ଚାଲ ଚାଲ ଚାଲ। ମାନେ ଉପରେ ଦେଖିଲେ କେମିତି କ'ଣ ଭ୍ୟୁ ଅଛି। ବାକି ଗଛରେ ଗୋଟେ ଠାକୁରାଣୀଙ୍କ କପଡ଼ା ଫପଡ଼ା ସବୁ ବନ୍ଧା ହେଉଛି, ମାନେ ଠାକୁରାଣୀ ଜିନିଷ। ଯାହା ଇଚ୍ଛା ଥିବ ଆପଣ ଏଠି ମାନସିକ କରିପାରିବେ, ବୁଝିପାରିଲେ ତ? ଆମେ ଚାଲିଛି କାମ, ଅଣ୍ଡର ପ୍ରୋସେସ୍। ଆଉ ଏ ଗୋବିନ୍ଦ ବାକି
ତା ଦେହରେ ବଡ଼ ବଡ଼ ମାଛ ଅଛନ୍ତି।
ଏ ଆଇଲା ଆଇଲା ଆଇଲା, ସେ ଆଉଛି ବା, ଆଇଲା ଆଇଲା ରଘୁଆ। ଆଗା ଦେଖିବା ପାଇଁ ମୋହନ ମାଝିକି ଆଣିକି ଆଇଛୁ।
ଓହୋ, ଏମିତି।
ହଁ ବା।
ହଁ।
ବିକାଶ କାମ ଠପ।
ମାଝି ଗଲେ କୁଆଡ଼େ?
ଆଗରେ।
ଆଗରେ।
ମୋହନ ପରିବେଷଣ କରିବାକୁ ଯାଇସାରିଲେଣି।